ନନଭେଜ୍ର ଚିକେନ୍ ପକୋଡ଼ା ଆପଣ ବହୁତ ଥର ଖାଇଥିବେ। ଘରେ ଯଦି କେବେ ଭେଜ୍ର ଚିକେନ୍ ପକୋଡ଼ା ଖାଇନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ର ଚିକେନ୍ ପକୋଡ଼ା। ଆପଣମାନେ ବହୁତ ସହଜରେ ବନେଇ ପାରିବେ ମଧ୍ୟ, ଘରେ ବନେଇବା ପୁରା ଇଜି। ଭିଡ଼ିଓରେ ଆପଣ ଦେଖି ଜାଣିପାରୁଥିବେ, ପୁରା ଚିକେନ୍ ପକୋଡ଼ା ଭଳିଆ ହିଁ ଦେଖାଯାଉଛି। ଖାଇନେ ବି ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ, ଜମାରୁ ବି ଟେଷ୍ଟ ଖରାପ ଲାଗିବନି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।
ସେମ୍ ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ।
ତାହେଲେ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନନଭେଜ୍ର ଚିକେନ୍ ପକୋଡ଼ା ବନେଇବା ପାଇଁ ଆପଣ ଚିକେନ୍ ଦରକାର ଥାଏ, କିନ୍ତୁ ଏଠି ଆମେ ଭେଜ୍ର ଚିକେନ୍ ପକୋଡ଼ା ଯେହେତୁ ବନେଇବା, ଏଠି ଆମର ପଣସରେ ବନେଇବା। ତ ପଣସ ମୁଁ ଏଠି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ତାକୁ କ'ଣ କରିବା ନା, ପ୍ରେସରରେ ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଗୋଟେ ହୁଇସିଲ୍ ମାରି ନେବା। ଯାଇକି ବେଶୀ ସିଝେଇବିନି, ହାଫ୍। ପଣସ ଯେତେବେଳେ ସିଝେଇବେ, ସେତେବେଳେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ତାପରେ କ୍ୟାପ୍ ଦେଇକି ଆମେ ଗ୍ୟାସ୍କୁ ଅନ୍ କରିକି ପ୍ରେସରଟା ଦେଇଦେବା। ଏବେ ଦେଖିପାରୁଥିବେ, ଆମର ସିଝିଗଲା। ଗୋଟେ ହୁଇସିଲ୍ରେ ଆମର ସିଝିଗଲା, ବେଶୀ ସିଝେଇବେନି। ଆମେ ଯେଉଁ ସିଝା ପଣସ, ସେଥିରେ କ'ଣ କରିବା ନା, 2 ଚାମଚ ଦେଇଦେବା ବେସନ ଆଉ 1 ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର, ଆଉ ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ଏସବୁକୁ ଭଲସେ ଆମେ ମିକ୍ସ କରିନେବା। ମୁଁ ଏଠି ଘରେ ଆମର ସମସ୍ତେ ପିଆଜ ରସୁଣ ଖାଆନ୍ତିନି ବୋଲି ମୁଁ ସେଥିପାଇଁ ଏଥିରେ କିଛି ଆଡ଼୍ କରିନି। ଆପଣମାନେ ଯଦି ଖାଉଛନ୍ତି, ତାହେଲେ ଏଥିରେ ଅଦା ରସୁଣର ଛେଚା ଆଡ଼୍ କରିବେ, କାରଣ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗୋଳେଇ ସାରିଲା ପରେ 5 ମିନିଟ୍ ତାକୁ ଟିକେ ରଖିନେବେ। ତାପରେ କ'ଣ କରିବା ନା, କଢ଼େଇ ନେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ତାପରେ ଏମିତି ଆମେ ଗୋଟି ଗୋଟି କରିକି ତେଲରେ ସବୁ ପଣସକୁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ହେଇ ଆସିଲା ପରେ ତାକୁ କ'ଣ କରିବା ନା, ତାକୁ ଟିକେ ଆର ପଟକୁ ଟିକେ ଆମେ ନଉଟେଇ ଦେବା। ଦେଖିପାରୁଥିବେ, ତା କଲର୍ରୁ ଦେଖିପାରୁଥିବେ, ପୁରା ଚିକେନ୍ ପକୋଡ଼ା ଭଳିଆ ହିଁ ଦେଖାଯାଉଛି। ଏବେ କ'ଣ କରିବା ନା, ଭଲସେ ଆମେ ଏପଟ ସେପଟ କରିନେବା, ଯେମିତି ଚାରିପଟୁ ଆମର ଭଲସେ ହେଇପାରିବ। ଆମର ହାଫ୍ ସିଝି ଯାଇଥିଲା, ଆଉ ଆମେ ଯେଉଁ ତେଲରେ ପକାଇଲେ ଆଉ ହାଫ୍ ସିଝିଗଲା। ଏବେ ଦେଖିପାରୁଥିବେ, ପକୋଡ଼ା ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଯେତିକି ଆମର ଅଛି, ସେମ୍ ପ୍ରୋସେସ୍ରେ ସବୁ ଛାଣିଦେବା। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଆଜି ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସରେ।